ଆସନ୍ତା ଅଗଷ୍ଟ 1 ତାରିଖରେ ସମ୍ବଲପୁର କଚେରୀ ରୋଡଠାରେ ପାଳନ କରାଯିବ 10ମ ସମ୍ବଲପୁରୀ ଦିନ। ସେହିଦିନ ସମସ୍ତେ ସମ୍ବଲପୁରୀ କପଡ଼ା ପିନ୍ଧିବେ, ସମ୍ବଲପୁରୀ ବ୍ୟଞ୍ଜନ ଖାଇବେ, ସମ୍ବଲପୁରୀ ଗୀତ ନୃତ୍ୟ କରିବେ ବୋଲି ସମସ୍ତଙ୍କୁ ଅନୁରୋଧ କରିଛନ୍ତି ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଯେଉଁଭଳି ଭାବରେ ସମ୍ବଲପୁର ଦିନକୁ ଦିନ ବିଶ୍ୱରେ ଆଦୃତ ଲାଭ କରୁଛି, ତାହା ଦେଖି ସମସ୍ତେ ଖୁସି ବ୍ୟକ୍ତ କରୁଥିବା ବେଳେ ଏଥର ଆମେରିକା ମଧ୍ୟ ସମ୍ବଲପୁର ଦିନ ପାଳିତ ହେବ ବୋଲି ପଶ୍ଚିମାଞ୍ଚଳ ଏକତା ମଞ୍ଚର ଉଦ୍ୟୋକ୍ତାମାନେ କହିଛନ୍ତି। ପୂର୍ବରୁ ଏହା ଦୁବାଇ, ଇଂଲଣ୍ଡରେ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଏହା ଏବେ ଦିନକୁ ଦିନ ଆହୁରି ପ୍ରସାରିତ ହେବା ଲାଗିଛି। ଏଥିରେ ସମ୍ବଲପୁରରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ବଡ଼ ଧୁମଧାମରେ ସମ୍ବଲପୁରରେ ଏହା ପାଳନ କରାଯିବ ବୋଲି କୁହାଯାଇଛି। ସମ୍ବଲପୁର ସାହିତ୍ୟ ଜନକ କବି ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅଗଷ୍ଟ 1 ତାରିଖକୁ ସମ୍ବଲପୁର ଦିନ ଭାବରେ ସର୍ବତ୍ର ପାଳନ କରାଯିବ ବୋଲି ଆୟୋଜକ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ କୁହାଯାଇଛି।
ଆପଣ ପଚାରିଲେ ଆପଣ ସିଆଡ଼େ କହିବେ।
ହଁ, କହ। ଆଜ୍ଞା, ରେଡି କରୁନି ମାନେ କହ।
ସମ୍ବଲପୁର ଟିମ୍ ଅଗଷ୍ଟ 1 ତାରିଖ ଆରମ୍ଭ ହେବାକୁ ଯାଉଛି। କ'ଣ ସବୁ ଯୋଜନା ରଖିଛନ୍ତି? କିଏ ଆସିବେ? କେତେ ବଡ଼ ଆୟୋଜନ ହେବ?
ଦେଖନ୍ତୁ, ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅଗଷ୍ଟ 1 ତାରିଖ ପ୍ରତ୍ୟେକ ବର୍ଷ ସମ୍ବଲପୁରୀ ଦିନ ହିସାବରେ ଆମେ ପାଳନ କରି ଆସୁଛୁ। ସେଟା ଏ ବର୍ଷ ବି ପାଳନ କରାଯିବ। ବିଗତ 2 ବର୍ଷ କୋଭିଡ ପାଇଁ ବନ୍ଦ ଥିଲା। ଆମେ ଆଶା କରୁଛୁ ଯୋଉ ତାମଝାମ ବଡ଼ ଆକାରରେ ହଉଥିଲା, ସେଇ ହିସାବରେ ହେବ। ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଆସିବେ ସମ୍ବଲପୁରୀ ଦିନ ପାଳନ କରିବା ଲାଗି ଏଥର ଅଗଷ୍ଟ 1 ତାରିଖରେ। ସମ୍ବଲପୁରୀ ନାଚ କଳା, ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାର, ଇ ମାଟି ମାର ପୂଜା, ସମଲେଇ ମାଙ୍କର ପୂଜା ନେଇକିରି ଇ ଆୟୋଜନ କରାଯାଉଛି। ନିଶ୍ଚିତ ଭାବେ ଏଇଟା ବହୁତ ଦୂର ତକ ଯିବ। ଆଜି ପ୍ରଦେଶରେ, ଦେଶ ବିଦେଶରେ ହଉଛି। ଆଗାମୀ ଦିନରେ ପୁରା ପଶ୍ଚିମ ଓଡ଼ିଶା କେମିତି ଏକଜୁଟ କରିକିରି ପଶ୍ଚିମ ଓଡ଼ିଶାର ସମସ୍ତଙ୍କର ସମସ୍ୟାକୁ କେମିତି ଆମେ ଉତ୍ଥାପନ କରିବୁ, ପ୍ରତ୍ୟେକ ବ୍ୟକ୍ତି କେମିତି ଏଥିରୁ ଲାଭାନ୍ୱିତ ପାଇବେ, ସେଇଟା ହଉଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଲକ୍ଷ୍ୟ ଆଉ ସମ୍ବଲପୁର ଦିନ ପାଳନ କରିବା ଆମର ଉଦ୍ଦେଶ୍ୟ।
ଗୋଟିଏ ଦିନରେ ଦୁଇଟି ଜାଗାରେ ସମ୍ବଲପୁରୀ ଦିନ ମନା ହେଉଛି। କୁହାଯାଉଛି ସେ ଯୋଉ ଯିଏ ବି ସେକେଣ୍ଡ କରୁଛନ୍ତି, ସେମାନେ ଆପଣଙ୍କ ସହିତ ମିଶିକି ଥିଲେ, ଯେହେତୁ କୌଣସି ପ୍ରକାର ମନମାଳିନ୍ୟ ହେଲା, ତେଣୁକରି ସେମାନେ ଛାଡ଼ି ଚାଲିଗଲେ।
ଦେଖନ୍ତୁ, ଆପଣଙ୍କୁ କହିଦେବାକୁ ଚାହେଁ, ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆରମ୍ଭ ଦିନରୁ ପ୍ରୟାସ, ଯେଉଁ ପର୍ଯ୍ୟନ୍ତ ଘରେ ଘରେ ଯେମିତି ଆମର ନୂଆଖାଇ କରୁ, ଘରେ ଘରେ ପଶ୍ଚିମ ସମ୍ବଲପୁର ଦିନ ପାଳନ ନ ହେବ, ଏ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସ୍ୱପ୍ନ ସାକାର ହେବ ନାହିଁ। ଯେତେ ବେଶୀ ଜାଗାରେ ହେବ, ଯେତେ ବେଶୀ ଅଞ୍ଚଳରେ ହେବ, ଯେତେ ଅନୁଷ୍ଠାନ କରିବେ, ସେତିକି ସମ୍ବଲପୁରୀ ଭାଷା ପ୍ରଚାର ହେବ, ଆମର ସଂସ୍କୃତିର ପ୍ରଚାର ହେବ, ଆମର ଅଞ୍ଚଳ ମଜବୁତ ହେବ ଆଉ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମସ୍ତଙ୍କୁ ବାନ୍ଧିକିରି ଏକ ସୂତ୍ରରେ ରଖିବ।
ଆର କାଣା ପଚରାବ, ସରିଲା ଆଉ।
ସମ୍ବଲପୁର ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଆସନ୍ତା ଅଗଷ୍ଟ 1 ତାରିଖରେ ସମ୍ବଲପୁର କଚେରୀ ରୋଡଠାରେ ପାଳନ କରାଯିବ 10ମ ସମ୍ବଲପୁରୀ ଦିନ। ସେହିଦିନ ସମସ୍ତେ ସମ୍ବଲପୁରୀ କପଡ଼ା ପିନ୍ଧିବେ, ସମ୍ବଲପୁରୀ ବ୍ୟଞ୍ଜନ ଖାଇବେ, ସମ୍ବଲପୁରୀ ଗୀତ ନୃତ୍ୟ କରିବେ ବୋଲି ସମସ୍ତଙ୍କୁ ଅନୁରୋଧ କରିଛନ୍ତି ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଯେଉଁଭଳି ଭାବରେ ସମ୍ବଲପୁର ଦିନକୁ ଦିନ ବିଶ୍ୱରେ ଆଦୃତ ଲାଭ କରୁଛି, ତାହା ଦେଖି ସମସ୍ତେ ଖୁସି ବ୍ୟକ୍ତ କରୁଥିବା ବେଳେ ଏଥର ଆମେରିକା ମଧ୍ୟ ସମ୍ବଲପୁର ଦିନ ପାଳିତ ହେବ ବୋଲି ପଶ୍ଚିମାଞ୍ଚଳ ଏକତା ମଞ୍ଚର ଉଦ୍ୟୋକ୍ତାମାନେ କହିଛନ୍ତି। ପୂର୍ବରୁ ଏହା ଦୁବାଇ, ଇଂଲଣ୍ଡରେ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଏହା ଏବେ ଦିନକୁ ଦିନ ଆହୁରି ପ୍ରସାରିତ ହେବା ଲାଗିଛି। ଏଥିରେ ସମ୍ବଲପୁରରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ବଡ଼ ଧୁମଧାମରେ ସମ୍ବଲପୁରରେ ଏହା ପାଳନ କରାଯିବ ବୋଲି କୁହାଯାଇଛି। ସମ୍ବଲପୁର ସାହିତ୍ୟ ଜନକ କବି ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅଗଷ୍ଟ 1 ତାରିଖକୁ ସମ୍ବଲପୁର ଦିନ ଭାବରେ ସର୍ବତ୍ର ପାଳନ କରାଯିବ ବୋଲି ଆୟୋଜକ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ କୁହାଯାଇଛି।
ଆପଣ ପଚାରିଲେ ଆପଣ ସିଆଡ଼େ କହିବେ।
ହଁ, କହ। ଆଜ୍ଞା, ରେଡି କରୁନି ମାନେ କହ।
ସମ୍ବଲପୁର ଟିମ୍ ଅଗଷ୍ଟ 1 ତାରିଖ ଆରମ୍ଭ ହେବାକୁ ଯାଉଛି। କ'ଣ ସବୁ ଯୋଜନା ରଖିଛନ୍ତି? କିଏ ଆସିବେ? କେତେ ବଡ଼ ଆୟୋଜନ ହେବ?
ଦେଖନ୍ତୁ, ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅଗଷ୍ଟ 1 ତାରିଖ ପ୍ରତ୍ୟେକ ବର୍ଷ ସମ୍ବଲପୁରୀ ଦିନ ହିସାବରେ ଆମେ ପାଳନ କରି ଆସୁଛୁ। ସେଟା ଏ ବର୍ଷ ବି ପାଳନ କରାଯିବ। ବିଗତ 2 ବର୍ଷ କୋଭିଡ ପାଇଁ ବନ୍ଦ ଥିଲା। ଆମେ ଆଶା କରୁଛୁ ଯୋଉ ତାମଝାମ ବଡ଼ ଆକାରରେ ହଉଥିଲା, ସେଇ ହିସାବରେ ହେବ। ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଆସିବେ ସମ୍ବଲପୁର ଦିନ ପାଳନ କରିବା ଲାଗି ଏଥର ଅଗଷ୍ଟ 1 ତାରିଖରେ। ସମ୍ବଲପୁରୀ ନାଚ କଳା, ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାର, ଇ ମାଟି ମାର ପୂଜା, ସମଲେଇ ମାଙ୍କର ପୂଜା ନେଇକିରି ଇ ଆୟୋଜନ କରାଯାଉଛି। ନିଶ୍ଚିତ ଭାବେ ଏଇଟା ବହୁତ ଦୂର ତକ ଯିବ। ଆଜି ପ୍ରଦେଶରେ, ଦେଶ ବିଦେଶରେ ହଉଛି। ଆଗାମୀ ଦିନରେ ପୁରା ପଶ୍ଚିମ ଓଡ଼ିଶା କେମିତି ଏକଜୁଟ କରିକିରି ପଶ୍ଚିମ ଓଡ଼ିଶାର ସମସ୍ତଙ୍କର ସମସ୍ୟାକୁ କେମିତି ଆମେ ଉତ୍ଥାପନ କରିବୁ, ପ୍ରତ୍ୟେକ ବ୍ୟକ୍ତି କେମିତି ଏଥିରୁ ଲାଭାନ୍ୱିତ ପାଇବେ, ସେଇଟା ହଉଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଲକ୍ଷ୍ୟ ଆଉ ସମ୍ବଲପୁର ଦିନ ପାଳନ କରିବା ଆମର ଉଦ୍ଦେଶ୍ୟ।
ଗୋଟିଏ ଦିନରେ ଦୁଇଟି ଜାଗାରେ ସମ୍ବଲପୁରୀ ଦିନ ମନା ହେଉଛି। କୁହାଯାଉଛି ସେ ଯୋଉ ଯିଏ ବି ସେକେଣ୍ଡ କରୁଛନ୍ତି, ସେମାନେ ଆପଣଙ୍କ ସହିତ ମିଶିକି ଥିଲେ, ଯେହେତୁ କୌଣସି ପ୍ରକାର ମନମାଳିନ୍ୟ ହେଲା, ତେଣୁକରି ସେମାନେ ଛାଡ଼ି ଚାଲିଗଲେ।
ଦେଖନ୍ତୁ, ଆପଣଙ୍କୁ କହିଦେବାକୁ ଚାହେଁ, ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆରମ୍ଭ ଦିନରୁ ପ୍ରୟାସ, ଯେଉଁ ପର୍ଯ୍ୟନ୍ତ ଘରେ ଘରେ ଯେମିତି ଆମର ନୂଆଖାଇ କରୁ, ଘରେ ଘରେ ପଶ୍ଚିମ ସମ୍ବଲପୁର ଦିନ ପାଳନ ନ ହେବ, ଏ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସ୍ୱପ୍ନ ସାକାର ହେବ ନାହିଁ। ଯେତେ ବେଶୀ ଜାଗାରେ ହେବ, ଯେତେ ବେଶୀ ଅଞ୍ଚଳରେ ହେବ, ଯେତେ ଅନୁଷ୍ଠାନ କରିବେ, ସେତିକି ସମ୍ବଲପୁରୀ ଭାଷା ପ୍ରଚାର ହେବ, ଆମର ସଂସ୍କୃତିର ପ୍ରଚାର ହେବ, ଆମର ଅଞ୍ଚଳ ମଜବୁତ ହେବ, ଆଉ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମସ୍ତଙ୍କୁ ବାନ୍ଧିକିରି ଏକ ସୂତ୍ରରେ ରଖିବ।
ଆର୍ କାଣା ପଚରାବ, ସରିଲା ଆଉ।
ସମ୍ବଲପୁର ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।